ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ଜବ୍ଟି ଆପଣଙ୍କୁ ବାହାରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ। ତ କେମିତି କ'ଣ ଆବେଦନ କରିବେ, ଡିଟେଲ୍ସ ସବୁ କିଛି କହିବି। ତ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଯେଉଁମାନେ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ଦେଖନ୍ତୁ, ଆପଣ ଓଡ଼ିଶା ଜବ୍ ଇନଫୋ ଆସି ଚେକ୍ କରିପାରିବେ। ଓଏସ୍ଏସ୍ସିର ବହୁତ ଗୁଡ଼ିଏ ନିଯୁକ୍ତି ବାହାରି ଅଛି। ତା ସହିତ ଅଲ୍ ଓଭର ଇଣ୍ଡିଆ ହଉ, ଅଲ୍ ଓଭର ଓଡ଼ିଶାର କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଆପଣ ପ୍ରିପାରେସନ କରୁଛନ୍ତି, ତ ସବୁ କିଛି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ସବୁ କିଛି ଆମେ ଏଠି ଆପଣଙ୍କ ସାମ୍ନାରେ ରଖୁଛୁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଓଡ଼ିଶା ଜବ୍ ଇନଫୋ ସର୍ଚ୍ଚ କରିକି ୟୁଟ୍ୟୁବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ବର୍ତ୍ତମାନ ଜବ୍ ଉପରେ ଡିସ୍କସନ୍ କରିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଗୋଟେ ସର୍ଟ ନୋଟିସ୍ ଆସିସାରିଛି। ଜୁନିୟର କ୍ଲର୍କ ଯୋଉଟା ରହୁଛି, ତାପରେ ନିଯୁକ୍ତିଟି ବାହାରିଛି। ତ ଡିଟେଲ୍ସ ଚର୍ଚ୍ଚା କରିବା କ'ଣ କ'ଣ ଅଛି। ଦେଖନ୍ତୁ, ଏଟା ଗୋଟେ ସର୍ଟ ନୋଟିସ୍ ଅଛି। ୟାର ଫୁଲ୍ ନୋଟିସ୍ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆସିଯିବ। ତ ଚାଲନ୍ତୁ, ଡିଟେଲ୍ସ ଚର୍ଚ୍ଚା କରିବା କ'ଣ କ'ଣ ଅଛି। ଦେଖନ୍ତୁ, ନମ୍ବର ଭ୍ୟାକେନ୍ସି, ଆମର ଟୋଟାଲ ଭ୍ୟାକେନ୍ସି ଏଠି କେତେ ଅଛି? ଟୋଟାଲ ଜୁନିୟର କ୍ଲର୍କରେ 122ଟି ଭ୍ୟାକେନ୍ସି ଅଛି। ଆଉ ଗୋଟେ ଜୁନିୟର ଆକାଉଣ୍ଟାଣ୍ଟରେ ଗୋଟେ ପୋଷ୍ଟ ଅଛି। ତ କହିବାକୁ ଗଲେ ମେଜରିଟି ଏଠି ଆପଣଙ୍କ କୋଉଥିରେ ଅଛି? ଜୁନିୟର କ୍ଲର୍କରେ 122ଟି ଭ୍ୟାକେନ୍ସି ଅଛି। ତ କୋଉମାନେ ଏଲିଜିବଲ୍ ଅଛନ୍ତି, ସେଇ ବିଷୟରେ ଚେକ୍ କରିବା। ଦେଖନ୍ତୁ, ଏଲିଜିବିଲିଟି ଆପଣଙ୍କର ରହୁଛି ଏଠି ଯେତେ ସବୁ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ପିଲା ଅଛନ୍ତି, ଆକର୍ଡିଂ ଟୁ 1/1/2019 ସୁଦ୍ଧା, ମାନେ ଆପଣଙ୍କର 21ରୁ କମ୍ ହେଇନଥିବେ ଆଉ 32ରୁ ବି ଅଧିକ ହେଇନଥିବେ, ଆକର୍ଡିଂ ଟୁ ଏଜ୍ କୋଉ କ୍ରାଇଟେରିଆକୁ ଦେଖିକି 1/1/2019 ସୁଦ୍ଧା, ତ ସେଇମାନେ ଏଠି ଇଲିଜିବଲ୍ ଅଛନ୍ତି। ବାକି ଆପଣଙ୍କର ଜାଣିଥିବେ SC, ST, SEBC, ଆପଣ ଯୋଉ ଓମେନ୍ସ କୋଟା ରହୁଛି, ତ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ ମିଳିଯିବ। ତ ବାକି ଦେଖିବା ଆପଣ ସ୍ୟାଲେରୀ। ଆପଣ ଜାଣିଥିବେ, ଫାଷ୍ଟ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଗଲେ ଆପଣ କଣ୍ଟ୍ରାଚୁଆଲ ବେସିସରେ କାମ କରିବାକୁ ପଡ଼ିବ। ତାପରେ ଅଟୋମେଟିକ୍ ସେଟା ପରମାନେଣ୍ଟ ହେଇଯିବ। ଦେଖନ୍ତୁ, ଫାଷ୍ଟ ଇୟର ଆପଣଙ୍କୁ 8,880ରୁ ଷ୍ଟାର୍ଟ ହେବ। ତାପରେ ରହୁଛି 9,500, ଏମିତି କ୍ରାଇଟେରିଆ ପ୍ରତି ବର୍ଷ ବଢ଼ି ବଢ଼ି ଚାଲେ। କିନ୍ତୁ ଆପଣଙ୍କ କିଛି ଗୋଟେ ସର୍ଟନ୍ ଟାଇମ୍ ପରେ ଆପଣଙ୍କ ପରମାନେଣ୍ଟ ହେଇଯିବ ଏଇଟା ଆକର୍ଡିଂ ଟୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକ୍ଟରେ। ତ ଦେଖିବା, ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି। ଏଜୁକେସନ କ୍ୱାଲିଫିକେସନ, ଆପଣ କୋଉମାନେ ଇଲିଜିବଲ୍ ଅଛନ୍ତି ଜବ୍ଟି ଆବେଦନ କରିବା ପାଇଁ? ଦେଖନ୍ତୁ, ଆପଣ କୌଣସି ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି ତ ଇଜିଲି ଏଠି ଆବେଦନ କରିପାରିବେ। ଫର ଏକ୍ଜାମ୍ପଲ, +3 ଆପଣ ପଢିଛନ୍ତି, ଆର୍ଟସ, ସାଇନ୍ସ, କମର୍ସ କୋଉଥିରେ ବି ପଢିଥାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ବିଟେକ୍ କରିଛନ୍ତି, କୌଣସି ଗ୍ରାଜୁଏସନ ଲେଭେଲର କୌଣସି ପାଠ ବି କମ୍ପ୍ଲିଟ୍ କରିଛନ୍ତି, ତ ଆପଣ ଏଲିଜିବଲ୍ ଅଛନ୍ତି ଏକ୍ଜାମରେ ଆପ୍ଲାଏ କରିବା ପାଇଁ। ଆଉ ଗୋଟେ ଗଲା କମ୍ପ୍ୟୁଟର ସ୍କିଲ୍ ଅଛି। ଓବିୟସଲି କମ୍ପ୍ୟୁଟର ସ୍କିଲ୍ ତ ସମସ୍ତଙ୍କ ପାଖରେ ଥାଏ। ଯଦି ନଥାଏ, ତାହେଲେ କମ୍ପ୍ୟୁଟର ସ୍କିଲ୍ ଆପଣ ଶିଖିଯାଆନ୍ତୁ। ତ କମ୍ପ୍ୟୁଟର ସ୍କିଲ୍ ଯଦି ଆପଣଙ୍କ ପାଖରେ ଅଛି, ତ ଇଜିଲି ଆବେଦନ କରିପାରିବେ। ବାକି ରହିଲା ଆପଣ ପ୍ଲାନ୍ ଅଫ୍ ଏକ୍ଜାମ, ଆପଣ ଏକ୍ଜାମିନେସନ କେମିତି କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଫାର୍ଷ୍ଟ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ କରାଯିବ, ତାପରେ ଆପଣଙ୍କ ମେନ୍ ଏକ୍ଜାମ କରାଯିବ, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ ଚେକ୍ କରାଯିବ, ତାପରେ ଆପଣଙ୍କର କ'ଣ କରାଯିବ? ସାର୍ଟିଫିକେଟ୍ ଭେରିଫିକେସନ କରାଯିବ। ତ ମେନ୍ ହେଉଛି ପ୍ରି କ୍ୱାଲିଫାଇ କରିବେ। ପ୍ରି କ୍ୱାଲିଫାଇ କଲେ ଆପଣ ମେନ୍ ଦେବେ, ମେନ୍ କ୍ୱାଲିଫାଇ କଲେ ଆପଣ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ, ତାପରେ ଆପଣଙ୍କର ରହିଲା ସାର୍ଟିଫିକେଟ୍ ଭେରିଫିକେସନ ପରେ ଆପଣଙ୍କୁ ଇଜିଲି ଜବ୍ ମିଳିଯିବ। ତ ଏର ଯୋଉ ପ୍ରି ଏକ୍ଜାମ, ମେନ୍ ଏକ୍ଜାମ ସବୁ ସିଲାବସଟା ଆପଣଙ୍କର ପରେ ଫୁଲ୍ ନୋଟିଫିକେସନ ଆସିଯିବ। ତ ୱେଟ୍ କରନ୍ତୁ ଫୁଲ୍ ନୋଟିଫିକେସନ ଆସିବା ପର୍ଯ୍ୟନ୍ତ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଡେଲି ଜବ୍ର ଅପଡେଟ୍ ମିଳିବା ସହିତ ଆପଣଙ୍କୁ ନୋଟିଫିକେସନଟି ଆଗେ ଯାଇ ପହଞ୍ଚିଯିବ। ତ ତାପରେ ଆମେ ଚର୍ଚ୍ଚା କରିବା ଏକ୍ଜାମିନେସନ ଫି। ଦେଖନ୍ତୁ, ଏକ୍ଜାମିନେସନ ଫି ଆପଣ ରଖାଯାଇଛି। ଜାଣିଛନ୍ତି ଆପଣ SC, ST, OBC ମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଯଦି ଜେନେରାଲ କାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ତ ବାକି ରହିଲା ଏତିକି। ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା, ଆଉ ଇମ୍ପୋର୍ଟାଣ୍ଟ ନୋଟିସ୍ ଆଉ କିଛି ନଥିଲା। ବାକି ଏହାର ଫୁଲ୍ ନୋଟିଫିକେସନ ବହୁତ ଜଲ୍ଦି ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆସିଯିବ। ଆସିଲେ ଆମେ ଟୋଟାଲ ଡିସ୍କସନ୍ କରିବା, ଚର୍ଚ୍ଚା କରିବା। ଫାଷ୍ଟ ଲାଷ୍ଟ ଯାଏଁ ସବୁ କିଛି ଡିଟେଲ୍ସରେ କହିନେବି। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ ଅଛି, ଆପଣ କମେଣ୍ଟରେ ମୋତେ କୁହନ୍ତୁ, ସବୁ କିଛି ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।